ଚରିତ ମାନସ ଶୁଣିବା ଓ ଆସ ରାମଚରିତ ମାନସ ଶୁଣିବା। ମନ ଚିତ୍ତ କରି ଶୁଦ୍ଧ ବିବେକ ଜ୍ଞାନରେ ହେଜ, ମନ ଚିତ୍ତ କରି ଶୁଦ୍ଧ ବିବେକ
ଜ୍ଞାନରେ ହେଜ,
ସୀତାରାମ କୃପା ଶିଷ ଲଭିବା ରାମଚରିତ ମାନସ ଶୁଣିବା। ହରି ବୋଲ ହୁଳହୁଳି।
ରାମଚରିତ ମାନସ
ହେ ଭବାନୀ, ମନ ଚିତ୍ତ, ଏ ମନ ଚିତ୍ତ କରି ଶୁଦ୍ଧ ବିବେକ ଜ୍ଞାନରେ ହେଜ, ସୀତାରାମ କୃପା ଶିଷ ପାଇବା। ତେଣୁ ହେ ଭବାନୀ, ଆସ ରାମଚରିତ ମାନସ ଶୁଣିବା। କହିଲେ ହଁ, ସଦା ଶୁଣହି ସାଦର ନର ନାରୀ, ତେଇ ସୁରବର ମାନସ ଅଧିକାରୀ। ଯେଉଁମାନେ ଆଦର ସହିତ ଆଗ୍ରହର ସହିତ ରାମ କଥା ଶୁଣନ୍ତି, ସେଇମାନେ ମାନସର ଅଧିକାରୀ ବୋଲି ଏ ଗ୍ରନ୍ଥରେ କୁହାଗଲା। ତେଣୁ ପ୍ରଥମ ହିଁ ମେ କହୁ ଶିବ ଚରିତ। ପ୍ରଥମେ କାହା କଥା ଶୁଣିବା? ଗୋସ୍ୱାମୀ କହିଲେ, ମୁଁ ଟିକେ ମୋ ଶଙ୍କର ଭଗବାନଙ୍କ କଥା ପ୍ରଥମେ କହିବି, ମୋ ପ୍ରଭୁର କଥା ମୁଁ କହିବି। କହିଲେ କାହିଁକି ନା ପ୍ରଥମ ହିଁ ମେ କହୁ ଶିବ ଚରିତ, ବୁଝା ମରମ ତୁମାର। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶୁଚି ସେବକ ତୁମ ରାମ କେ, ରହିତ ସମସ୍ତ ବିକାର। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଂକଟ ମୋଚନ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ତ ଏକଦା କେଦାରେଶ୍ୱର ମହାରୁଦ୍ର କୈଳାସ କନ୍ଦରରୁ ଉଠିଲେ। ସେତେବେଳେ ତାଙ୍କର ଧର୍ମପତ୍ନୀ ଥିଲେ କିଏ? ସେ ମା ସତୀ ଠାକୁରାଣୀ। ସତୀ ଠାକୁରାଣୀ ପଚାରିଲେ, ପ୍ରଭୁ ଏ ସକାଳୁ ସକାଳୁ କୁଆଡ଼େ ବାହାରିଲେ? ନା ଧର୍ମ ବୃଷଭ ପିଠିରେ ବସିକିରି ମୁଁ ଯାଉଛି ମୋ ପ୍ରଭୁର କଥା ଟିକେ ଶୁଣିବା ପାଇଁ। ନା ପ୍ରଭୁ, କୋଉ ପ୍ରଭୁଙ୍କ କଥା ଶୁଣିବେ? ନା ରାମ ପ୍ରଭୁଙ୍କ କଥା, ମୋ ଇଷ୍ଟ ଦେବଙ୍କ କଥା। କହିଲେ କୋଉଠି ଶୁଣିବାକୁ ଯିବେ? କହିଲେ ମୁଁ ଯିବି ଦଣ୍ଡକାରଣ୍ୟ। ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାଇ। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତ ଯୋଉଠି ରାମ କଥା ହୁଏ, କେଦାରେଶ୍ୱର ମହାରୁଦ୍ର ସେଠି ବସିନାହାନ୍ତି, ସେ ଅଦୃଷ୍ଟ ଭାବରେ ଏଇଠି ଆସି ବସିଛନ୍ତି। କେଡ଼େ କୃପା କରିଛନ୍ତି! ଯୋଉଠି ରାମ କଥା ହୁଏ, ପ୍ରଭୁ ଆଉ ମନ୍ଦିର ଭିତରେ ରହିପାରନ୍ତି ନାହିଁ, ପ୍ରଭୁ କୈଳାସ କନ୍ଦରରେ ରହିପାରନ୍ତି ନାହିଁ, ସିଧା କୈଳାସରୁ ଓହ୍ଲେଇ ଆସନ୍ତି, ଏଇ ଶ୍ରୋତାମାନଙ୍କ ପାଖରେ ବସି ପ୍ରଭୁର କଥା ଶୁଣନ୍ତି। ତେଣୁ ମଞ୍ଚରେ, ରାମଚରିତ ହରିକୃଷ୍ଣ ମଞ୍ଚରେ ଶାସ୍ତ୍ର ବିରୁଦ୍ଧ କଥା କୌଣସି ପ୍ରବକ୍ତା ଆଲୋଚନା କରିବା ଉଚିତ ନୁହେଁ। ଯେଉଁ କଥା ଶାସ୍ତ୍ରରେ ନାହିଁ, ପୁରାଣରେ ନାହିଁ, ଗ୍ରନ୍ଥରେ ନାହିଁ, ଗ୍ରନ୍ଥକାର ମାନଙ୍କର କଥାକୁ ମନ ମୁତାବକ ଅର୍ଥ କରି ମନୋରଞ୍ଜନ କଲା ଭଳି କଥା କ'ଣ କେବେ ହେଲେ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ମଞ୍ଚ ଉପରେ ପରିପ୍ରକାଶ କରନ୍ତି ନାହିଁ। ଯେଉଁମାନେ କଥା ବେପାରୀ, ସିଏ ଆପଣଙ୍କୁ ହସେଇବା ମଜେଇବା ପାଇଁ ବିଭିନ୍ନ ଗୀତ ନାଟାକି ଫାଟାକି କରି କଥା କହନ୍ତି। ସେଗୁଡ଼ା ବହୁତ ବକ୍ତା ଆପଣଙ୍କୁ ମିଳିବେ। ମା ମାନେ, କାହିଁକି କଥା ମୁଁ କହିଲି ନା ପ୍ରଭୁ ଦରବାର କ'ଣ କହିଲେ, ପ୍ରଭୁ ନିଜେ ଏଠି ଥାଆନ୍ତି, ତାଙ୍କ ଆଗରେ ହେରସାମି କରିବା ନାହିଁ। ତେଣୁ କହିଲେ ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାଇ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମା କୁମ୍ଭଜ ଋଷି, ଆମେ ତ ଏଡ଼େ ବଡ଼ ଜ୍ଞାନୀ ପଣ୍ଡିତ ନହୁଁ ଆଜ୍ଞା, ଆମେ କଥା କହୁଛୁ, ଆପଣ ଶୁଣୁଛନ୍ତି। ଭଗବାନ ଶଙ୍କର କହିଲେ, ମୁଁ ଜଣେ କୁମ୍ଭଜ ଋଷିଙ୍କ ନିକଟକୁ ଯାଉଛି ଶୁଣିବି।
ସତୀ କହିଲେ, ତମେ କାହିଁକି ଏକା ଯିବ, ମତେ ଟିକେ ସାଙ୍ଗରେ ନଉନା। କହିଲେ, ହଁ, ଯଦି ଯିବ ଆନନ୍ଦ କଥା। ଦେଖନ୍ତୁ, ତେଣୁ ଆପଣମାନେ ଆସିଛନ୍ତି, ଆପଣଙ୍କ ବାବୁ ଯିଏ ଘରେ ଅଛନ୍ତି ସିଏ କହିନାହାନ୍ତି ଆପଣ ମତେ ଟିକେ ସାଙ୍ଗରେ ନିଅ କହୁଛନ୍ତି କି? ସିଏ ଗଲେ ଆପଣ ଡାକୁଛନ୍ତି? କ'ଣ ଘଟଣା ଘଟିଲା ଦେଖ। ଜାଣିଛନ୍ତି, ଗୋଟେ ବଢ଼ିଆ କଥା ଗୋଟେ ଶାସ୍ତ୍ର କହୁଛନ୍ତି, ଯଦି ମାଟିଏ ହରି କଥା ଶ୍ରବଣ କରେ, ସେ ଯେତିକି ପୁଣ୍ୟ ପାଏ ତା ପୁଣ୍ୟ ଫଳରୁ କାଣିଚାଏ ତା ସ୍ୱାମୀ ନେଇପାରେ
ନାହିଁ।
ତା ପୁଣ୍ୟ ତାର। ମାଟିଏ ଘର କାମ କରିବା ପାଇଁ ଘରେ ରହିଛି, ହରି କଥାକୁ ଆସିପାରିଲା ନାହିଁ, ତାଙ୍କ ସ୍ୱାମୀ ଆସି କଥା ଶୁଣୁଛନ୍ତି, ସେ ପୁଣ୍ୟ ପାଇବେ ନା ନାହିଁ?
ନିଶ୍ଚିତ
ପାଇବେ। ଜାଣିଛନ୍ତି ମା, ସେ ଯେତିକି ପୁଣ୍ୟ ପାଇବେ 50% ତୁମ ଆକାଉଣ୍ଟରେ ଜମା ହେଇଯିବ ବୋଲି ଆନନ୍ଦ କନ୍ଦ ଭଗବାନ। ସ୍ୱାମୀ କଥା ଶୁଣିଲେ ସେ ପୁଣ୍ୟ ଯେତିକି ପାଇବେ, ସେ ଘରେ ବସିକି ତା ଘରଣୀ ଅଧେ ପୁଣ୍ୟ ତାଙ୍କ ଆକାଉଣ୍ଟରେ ଜମା ହେଇଯିବ। ସେ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ, ଅଧେ ପୁଣ୍ୟ ତାଙ୍କର। କିନ୍ତୁ ଇଏ ଯେତିକି ପୁଣ୍ୟ ଅର୍ଜନ କରିବେ କାଣିଚାଏ ତାଙ୍କ ଆକାଉଣ୍ଟକୁ ଯିବ ନାହିଁ। ବିଚାର କଲେ କଥା ଶୁଣିବା କିଏ କାହାର ଅଧିକା ଲାଭ? ତେଣୁ ଇଏ ଲାଭ ନୁହେଁ କି? କିଛି ପୁଣ୍ୟ ଆପଣ ସବୁ ଯାକ 100% ପୁଣ୍ୟ, ଆଉ ଆପଣ ଶୁଣୁଛନ୍ତି ଯେତିକି ପୁଣ୍ୟ, ସେ କହିବେ ମୋତେ ଟିକେ ସେଥିରୁ ଦେ, ନା ତୁମକୁ ପାଇବ କି ନାହିଁ, ଆଉ ଆକାଉଣ୍ଟ ବନ୍ଦ ଆଉ। ତେଣୁ ସତୀ କହିଲେ, ମୁଁ ଟିକେ ତୁମ ସାଙ୍ଗରେ ଯିବି। କାହିଁକି ନା ମୁଁ ଶୁଣିବି, 100% ପୁଣ୍ୟ ମୁଁ ପାଇବି, 100କୁ 100 ମୋର ପୁଣ୍ୟ ମିଳିଲା, ପୁଣି ତୁମେ ଯେତିକି ପାଇବ ପୁଣି ଅଧେ ପାଇବି, ଆଉ ଏଇଟା ବଡ଼ ଲାଭ ହବ। ଶଙ୍କର କହିଲେ ଚାଲ ଯିବା। ସଙ୍ଗ ସତୀ ଜଗ ଜନନୀ ଭବାନୀ ଶ୍ରୀରାମ ଜୟ ରାମ ଜୟ ରାମ। ପୂଜର ସିଂହ ଅଖିଳେଶ୍ୱର ଜାନି ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ। ତ କୁମ୍ଭଜ କହିଲେ, କୁମ୍ଭ ମା ବୁଝିପାରୁଛନ୍ତି? କୁମ୍ଭ, କୁମ୍ଭ, କୁମ୍ଭ ମାନେ ମାଠିଆ। ଇଏ ପଙ୍କଜ କହିଲେ ଯେ ପଙ୍କୁରୁ ଜନ୍ମ ପଦ୍ମ, କୁମ୍ଭରୁ ଗୋଟେ ମାଠିଆ ଭିତରୁ ଜନ୍ମ ନେଇଥିଲେ ଜଣେ ଋଷି, ତାଙ୍କର ନାମ ହେଉଛନ୍ତି ଅଗସ୍ତି ମହାମୁନି। କଣ ତାଙ୍କ ନା? ଅଗସ୍ତି ମହାମୁନି। ସିଏ କ'ଣ କରିଥିଲେ କି ମା, ମାଠିଆ ଭିତରୁ ଜନ୍ମ ହେଇଥିଲେ, ଛୋଟିଆ ବାବାଜୀ, ଦେଖିବା ପାଇଁ ଛୋଟ, କିନ୍ତୁ ତାଙ୍କର ମହିମା ବହୁତ ବଡ଼। ସେ କ'ଣ କରିଥିଲେ? ସମୁଦ୍ର କୂଳରେ ବୁଲୁଛନ୍ତି। କିଏ ସେ? ଅଗସ୍ତି ମହାମୁନି। ସେ ଯେଉଁ ଛୋଟିଆ ଚଢ଼େଇଟିଏ, ଛୋଟିଆ ଯେଉଁ ଟିଆଁ ଚଢ଼େଇ, ଛୋଟିଆ ଟିକେ ଟିକେ ଚଢ଼େଇ, ଚଢ଼େଇଟିଏ ମା ସମୁଦ୍ର କୂଳରେ ତାର ଅଣ୍ଡା ଦେଇଥିଲା। ସେ କ'ଣ ଜାଣିଛି ସମୁଦ୍ର ଲହରୀ ମାଡ଼ି ଆସିଲେ ସବୁ ଧୋଇ ନେଇ ପଳେଇବ। ଅଣ୍ଡାଟି ଦେଇ ସାରି ବଡ଼ ଖୁସି ମନରେ ପାଖରେ ବସିଛି। ଏ ସମୁଦ୍ର ଲହରୀ ମାଡ଼ି ଆସିଲା, ତାର ସେ ଅଣ୍ଡାଟିକ ଭସେଇ ନେଇ ଭିତରକୁ ପଳେଇ ଆସିଲା। କୁନି ଚଢ଼େଇ ବସି ଭେ ଭେଇ କାନ୍ଦୁଛି, ଆରେ ମୋ ଅଣ୍ଡା ଭାସିଗଲା, କିଏ ଦିଅରେ, କିଏ ଦିଅରେ, କିଏ ଦିଅରେ, କିଏ ଦିଅରେ। କେଡ଼େ ବିକଳ ହେଇ କାନ୍ଦୁଛି, କେତେ ଡହୁରା ହେଲା, କେଡ଼େ କେଡ଼େ ବଡ଼ ବଡ଼ ପକ୍ଷୀମାନଙ୍କୁ କହିଲା, ହେ କେହି ଯାଅରେ, ଇଏ ଲହରୀ ମୋ ଅଣ୍ଡା ନେଇଗଲା, କିଏ ନେଇ ଆସ, ନେଇ ଆସ। କେହି ମନା କଲେ, କେହି ସାହାଯ୍ୟ କଲେ ନାହିଁ। ବିକଳ ହେଇ କାନ୍ଦୁଥାଏ, ବିକଳ ହେଇ କାନ୍ଦୁଥାଏ, କେହି ତା କଥା ଶୁଣୁଥାନ୍ତି। କହନ୍ତି, ହେ ଯା, କ'ଣ ଗୋଟେ ଅଣ୍ଡା ଭାସିଗଲା, ତୁ କାହିଁକି ଯାଉଥିଲୁ ଅଣ୍ଡା, କାହିଁ ସମୁଦ୍ର କୂଳରେ ଅଣ୍ଡା ଯାଉଥିଲୁ କି? କାନରେ ପଡ଼ିଲା ଅଗସ୍ତି ମହାମୁନିଙ୍କର। କହିଲା, ଲୋ କ'ଣ ତୋର ହେଇଛି କି, କାହିଁ କାନ୍ଦୁଛୁ? ନା ବାବା, ଏ ବିଶାଳ ସମୁଦ୍ରର ଏକ ଭୟଙ୍କର ଲହରୀ ଆସିଲା, ମୁଁ ଏ କୂଳରେ ମୁଁ ଅଣ୍ଡା ଦେଇଥିଲି, ମୋ ଅଣ୍ଡାଟାକୁ ଭସେଇ ନେଇ ପଳେଇଲା। କୁହନ୍ତୁ ମୋ ମା, ବାତ୍ସଲ୍ୟମୟୀ ମା, କିଛି ଦିନ ପରେ ମୋ କୁନି କୁନି ଛୁଆ ହେଇଥାନ୍ତେ, ମୁଁ କେଡ଼େ ଖୁସିରେ ମାର ବାତ୍ସଲ୍ୟ ମମତାରେ ଖେଳିଥାନ୍ତି, ମୋ ପିଲାଙ୍କୁ ମୁଁ ପାଳିଥାନ୍ତି। ଦେଖନ୍ତୁ ମା ଠାରୁ ପିଲା ଛଡ଼େଇ ନେଲା ଏ ସମୁଦ୍ର, ମୋତେ ଟିକେ ମୋ ଅଣ୍ଡା ଦିଅନ୍ତେ, ଫେରେଇ ଦିଅନ୍ତେ ନାହିଁ?
ଅଗସ୍ତି ମହାମୁନି ବିଚାର କଲେ, କହିଲେ ହଁ ହଁ, ମୁଁ ତ ଅଣ୍ଡା ଫେରେଇ ଦେବି। ସମୁଦ୍ର ଜଳରୁ ଟିକେ ହାତରେ ଧଇଲେ, ଛୋଟିଆ ବାବାଜୀ କୁମ୍ଭରୁ ବାହାରିଛନ୍ତି, ଆଉ ଏମିତି ଏକ ଚଳୁ କରିଦେଲେ ଯେ ସମୁଦ୍ର ଜଳ ଶୁଖିଗଲା ବୋଲି ଆନନ୍ଦ କନ୍ଦ ଭଗବାନ। ସମସ୍ତେ ହତବାକ ହେଉଛନ୍ତି, ଜଳ ଶୁଖିଗଲା, କୁଆଡ଼େ ସମୁଦ୍ର ଜଳ ଗଲା ଯେ କେହି ଦେଖିପାରିଲେ ନାହିଁ। କହିଲେ ଯା ଯା ଯା, ଦେଖ ଏଇ ଭିତରେ ସିଧା ତୋ ଅଣ୍ଡା ପଡ଼ିଥିବ। ଅଣ୍ଡାଟି ନେଇକି ଆସିଲା। ଇଏ ହଉଛନ୍ତି ସେଇ ଅଗସ୍ତି ମହାମୁନି। ତାଙ୍କରି ନିକଟକୁ ପ୍ରଭୁ ଯିବେ। ସେ ରହୁଛନ୍ତି କୋଉଠି? ଦଣ୍ଡକାରଣ୍ୟରେ। ଏ ଦଣ୍ଡକାରଣ୍ୟ ହଉଛି ରାମାୟଣରେ ଏକ ଅଭିଶପ୍ତ ଜଙ୍ଗଲ। ସେଇ ଦଣ୍ଡକାରଣ୍ୟ ଭିତରେ ଭଗବାନ ଅଛନ୍ତି। ସେ ଏ ଯୋଉ କୁମ୍ଭଜ ଋଷି ଅଛନ୍ତି। ତାତ୍ପର୍ଯ୍ୟ, ରାମ କଥା ରୂପକ ସମୁଦ୍ରକୁ ସମ୍ପୂର୍ଣ୍ଣ ପାନ କରିଦେଇଛନ୍ତି ଅଗସ୍ତ୍ୟ ମହାମୁନି। ରହସ୍ୟଟା ଏଠି। ଏ ରାମ କଥାରୁ ମୃତ ରୂପକ, କଥାମୃତ ରୂପକ ଯୋଉ ଭୟଙ୍କର ସମୁଦ୍ର, କଥା ସମୁଦ୍ର, ଇଏ ସବୁ ଯାକ ଅଗସ୍ତି ମହାମୁନି ପାନ କରିଦେଇଛନ୍ତି, ତାଙ୍କ ଭିତରୁ ବାହାରିବ। ତ ଶଙ୍କର ଭଗବାନ ତାଙ୍କରି ନିକଟକୁ ଯାତ୍ରା ଆରମ୍ଭ କଲେ। ଯେତେବେଳେ ସ୍ୱାମୀ ସ୍ତ୍ରୀ ଉଭୟ ଅଗସ୍ତି ମହାମୁନିଙ୍କ ଆଶ୍ରମ ନିକଟବର୍ତ୍ତୀ ହେଉଛନ୍ତି, ତ ଅଗସ୍ତି ମହାମୁନିଙ୍କ ଦୃଷ୍ଟି ପଡ଼ିଗଲା। ଆରେ ହେ ବୈଷ୍ଣବାନାମ ଅଗ୍ରଗଣ୍ୟ ବୈଷ୍ଣବାଚାର୍ଯ୍ୟ, ସର୍ବଶ୍ରେଷ୍ଠ ସିଦ୍ଧାନ୍ତକାରୀ ଭଗବାନ ଦେବଦେବ ମହାଦେବ ପ୍ରଭୁ କେଦାରେଶ୍ୱର ମା ଭବାନୀ ସତୀ ଠାକୁରାଣୀকে ଧରି ଧର୍ମ ବୃଷଭ ଉପରେ ବସି ଆରେ ମୋ ଆଶ୍ରମକୁ ଆସୁଛନ୍ତି। ତ ଅଗସ୍ତି ମହାମୁନି ଆଉ ଆଶ୍ରମରେ ବସିବେ? ପୂଜା ଥାଳି ଧରି ଦୌଡ଼ିଲେ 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 ପୂଜା କରିବା ପାଇଁ। ବାଟରେ ଟିକେ ଆଣ୍ଠେଇ ପଡ଼ିଲେ। ଶଙ୍କର ଭଗବାନଙ୍କୁ ପୂଜା କରୁଛନ୍ତି, ସତୀ ଠାକୁରାଣୀ ପଛରେ ବସିଛନ୍ତି। କହିଲେ କିଏ ଜଣେ ମୋ ସ୍ୱାମୀ ହଉଛନ୍ତି ଦେବଦେବ ମହାଦେବ, ଆକୁ ଯିଏ ଦେଖିବ ପୂଜା କରିବ। ହଁ, ଇଏ ଗୋଟେ କଥା। ହଁ ବାବାଜୀ ତାର ପୂଜା। ସତୀ ଜାଣନ୍ତି ନାହିଁ ଇଏ ହଉଛନ୍ତି ସେଇ ଅଗସ୍ତି ମହାମୁନି। ତେଣୁ ପୂଜା କରୁଛନ୍ତି। ଋଷି କାହିଁ ପୂଜା କଲେ ନା ପୂଜେ ଋଷି ଅଖିଲେଶ୍ୱର ଜାନି ଶ୍ରୀ ରାମ
ଜୟ ରାମ ଜୟ
ଅଗସ୍ତି ମହାମୁନି ଶଙ୍କର ଭଗବାନଙ୍କୁ ଏଇଥିପାଇଁ ପୂଜା କଲେ, କହିଲେ ଇଏ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ପତି, ସେଥିପାଇଁ ପୂଜା କଲେ। ପୂଜା ସରିଲା ପରେ ତାଙ୍କୁ ସସମ୍ମାନ ଯେତେବେଳେ ଆଶ୍ରମକୁ ନେଇ ଆସିଲେ, ଆଶ୍ରମରେ ବସେଇଲେ, ପଚାରିଲେ ପ୍ରଭୁ ଆପଣଙ୍କର ଆଗମନର କାରଣ? ତ କେଦାରେଶ୍ୱର ମହାପ୍ରଭୁ କହିଲେ, ହେ ଅଗସ୍ତି ମହାମୁନି, ଆପଣଙ୍କ ଠାରୁ ଟିକେ ମୁଁ କଥା ଶ୍ରବଣ କରିବି ବୋଲି। ଆନନ୍ଦ କନ୍ଦ ଭଗବାନ କି। ମତେ ପାବନ ଚରିତ ରଘୁନାଥଙ୍କର ପାବନ କଥା କୁହନ୍ତୁ। ଆହା, କଥା ଶୁଣିବା ପାଇଁ, କଥା କହିବା ପାଇଁ ନିମନ୍ତ୍ରଣଟିଏ ମିଳିଲେ ମନ ବହୁତ ଆନନ୍ଦିତ ହେଇଯାଏ। ମା ଏ ବ୍ୟାସାସନରେ ବସି ସତ୍ୟ କଥା କହୁଛି। ଆପଣଙ୍କ ଗାଁକୁ ଆଗରୁ ମୁଁ 2 ବର୍ଷ ଆସିଛି, ମୁଁ ଜାଣେ ଏଠି ହଜାର ହଜାର ଶ୍ରୋତା ହୁଅନ୍ତି ନାହିଁ। କିଏ କହିବ ହେ ଲୋକ ହଉନାହାନ୍ତି କାହିଁ ଯିବି? ନାଇଁ, କଥା କହିବା ପାଇଁ ଗୋଟେ ଯେତେବେଳେ ସୁଯୋଗ ମିଳେ ନା, ମନ ଆନନ୍ଦିତ ହୋଇଯାଏ। ଅଗସ୍ତି ମହାମୁନି କହିଲେ, ଆରେ କେହି ନ ଶୁଣନ୍ତୁ, ମୋ ପ୍ରଭୁ ଶୁଣିବେ, ଶଙ୍କର ଭଗବାନ ଶୁଣିବେ, ମୁଁ କହିବି କହିବି। ତ ଉଚ୍ଚ ଆସନରେ ଅଗସ୍ତି ମହାମୁନି ବସିଲେ, ଶଙ୍କର ଭଗବାନ ମା ସତୀ ଠାକୁରାଣୀ ବସିଲେ। କଥା ଆରମ୍ଭ ହେଲା। କୋଉ କଥା? ରଘୁନାଥ କଥା, ରାମ କଥା କହିବାକୁ ଲାଗିଲେ। କଥା ସମୁଦ୍ର ବୋଲି କହିଲେ, ବିଶାଳକାୟ ସମୁଦ୍ର, କଥା ସମୁଦ୍ର। ଏ କଥା ସମୁଦ୍ରକୁ କେହି କହିପାରିବେ ନାହିଁ। ତେଣୁ ଆମର ଆବଶ୍ୟକତା ଅନୁସାରେ ସମୁଦ୍ରରେ ଏତେ ପାଣି ଅଛି, ଆମକୁ ଶୋଷ ହେଲା, ସମୁଦ୍ର ପାଣି ଗ୍ଲାସ ପିଇପାରିବା ନାହିଁ। ଯେତିକି ପାଣି ଦରକାର ସୀମା ଭିତରେ। କଥା ଅସୀମ ହେଲେ ଆମେ ସସୀମ ଆମର ଶକ୍ତି ଅନୁସାରେ, ଭାବ ଅନୁସାରେ, ଭକ୍ତି ଅନୁସାରେ, ଶ୍ରଦ୍ଧା ଅନୁସାରେ ଆମେ ସେତିକି କଥା ପ୍ରଭୁର ଶ୍ରବଣ କରିବା, ସେତିକି କଥା କହିବା ଯାହା ପ୍ରଭୁର କୃପା। ତ ଭଗବାନ ଶଙ୍କର ଭଗବାନ ବସିଛନ୍ତି ଆଉ ଅଗସ୍ତି ମହାମୁନି କଥା ଆରମ୍ଭ କଲେ। ସୀତାରାମ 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 ଗାଇଲେ, ରାଜା ରାମ ରାଜା ରାମ ରାଜା ରାମ କହିଲେ।
ସୀତାରାମ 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 କହିଲେ, ରାଜା ରାମ ରାଜା ରାମ ରାଜା ରାମ କହିଲେ।
ସୀତାରାମ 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 ଗାଇଲେ, ରାଜା ରାମ
ରାଜା ରାମ ରାଜା ରାମ କହିଲେ, ସୀତାରାମ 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 କହିଲେ, ରାଜା ରାମ ରାଜା ରାମ।
ଆନନ୍ଦ କନ୍ଦ ଭଗବାନ କି। ସୁନ୍ଦର ଭାବରେ ରାମ କଥା ଅଗସ୍ତ୍ୟ ମହାମୁନି କହୁଛନ୍ତି, ଶଙ୍କର ଭଗବାନ ଶୁଣୁଛନ୍ତି। ଅସୁବିଧା କ'ଣ ହେଲା ମା ଜାଣିଛନ୍ତି? ଯୋଉ ସତୀ ଠାକୁରାଣୀ ପାଖରେ ବସି ଶୁଣୁଥିଲେ, ତାଙ୍କର ମନଟା ଫାଟିଗଲାଣି। କାହିଁ କହିଲେ? ସେ ପଚାରୁଥିଲେ ମଝିରେ କଥା ଶୁଣିବା ପୂର୍ବରୁ, କହିଲେ ସ୍ୱାମୀ, ଏଇ ଯୋଉ ବାବାଜୀ ପୂଜା କଲେ ଆମକୁ, ଇଏ କିଏ କି? ନା ଇଏ ପରା ହେଉଛନ୍ତି ସେଇ ଯାଙ୍କ କଥା ଶୁଣିବା। ସେଇଠି ତାଙ୍କ ମନ ବିଗିଡ଼ିଗଲା। କହିଲେ ହେ, ଯିଏ କଥା କହିବ ସିଏ କ'ଣ ଶୁଣିଲା ବେଳକୁ ନ ଭାଇ ପୂଜା କଲେଣି, ମୁଣ୍ଡିଆ ମାରିଲେଣି। ତା ମାନେ କ'ଣ? ମାନେ କଥା କହିଲା ବାଲା ମୋ ସ୍ୱାମୀ ଠାରୁ ବଡ଼ ଜ୍ଞାନୀ ନୁହନ୍ତି। ମୋ ସ୍ୱାମୀ ଦେବ ଦେବ ମହାଦେବ, ଅଦ୍ୱିତୀୟ ରାମ କଥାବାଚକ, ଆଙ୍କ ଭଳିଆ କଥାବାଚକ ଥାଉ ଥାଉ ଯୋଉ ବାବାଜୀ ମୋ ସ୍ୱାମୀର ପାଦ ଧରି ମୁଣ୍ଡିଆ ମାରୁଛି, ପୂଜା କରୁଛି ଆମ ଦୁଇ ଜଣକୁ, ଇଏ କ'ଣ ଗୋଟାଏ କଥା କହିବେ, ମୁଁ ତାଙ୍କ କଥା ଶୁଣିବି? ଏଇ ମନଟା ତାଙ୍କ ଭିତରେ ରହିବାରୁ ସେ ଖାଲି ବସିଲେ ସିନା ବାଧ୍ୟରେ, ଆଉ କ'ଣ କରିବେ? କୈଳାସପୁରରୁ ଏତେ ବାଟ ଆସିଛନ୍ତି, କୋଉ ସେ ଘରକୁ ଚାଲି ପଳେଇ ଯାଇପାରିବେ ଏକୁଟିଆ? ଦେ ତୁମେ ଶୁଣୁଥାଅ, ମୁଁ ଯାଉଛି ଘରେ ଏଠି ରୋଷେଇବାସ କରିବି। ଆଉ ଯାଇପାରୁନାହାନ୍ତି, କ'ଣ କରିବା? ସେ ପାଲରେ ବସିଛନ୍ତି, ଆଉ ବସିକି ଆଉ କାମ କ'ଣ? କଥା ତ ଶୁଣୁନାହାନ୍ତି, କ'ଣ କରିବେ? ଆଉ ଘୁମେଇଲେ ବସିବେ, ମନ ତ ନାହିଁ। ଆଉ ଗୋଟେ ଜାଗାରେ ବଢ଼ିଆ ପାଲ ପଡ଼ିଥିଲା, କ'ଣ କହିଲେ, ଯେଉଁ ଜରି ପାଲ, ଲମ୍ବା ପାଲ ପକେଇଛନ୍ତି। କଥା ଶୁଣୁଛି, କହିଲେ ସଇଲା। ତାପରଦିନ ଗଲି, ମୁଁ କହିଲି ଏଡ଼େ ସୁନ୍ଦର ନୂଆ ପାଲଟା ପଡ଼ିଥିଲା, ଇଏ କ'ଣ ଏଡ଼େ ଏଡ଼େ ସବୁ କଣା କଣା ହେଇଯାଇଛି, କାଲି କ'ଣ ହେଲା, ଇଟା ଫିଟା ତଳେ ଥିଲା କି? କହିଲେ ନାଇଁ ମ, ଏଇଠି ପଞ୍ଝାଏ ବସିଥିଲେ, ସିଏ କଥା ଶୁଣୁଥିଲେ ନା ଆଉ ଗଡ଼ର ଗଡ଼ର ହେଉଥିଲା, ନଖରେ ବସିକି ପାଲକୁ କଣା କରିଦେଲେ। ସେଠୁ କ'ଣ ହେଲା ନା ପାଲ କଣା ହେଇଗଲା। ଗୋଟେ କଥା ତ, ସତୀ ଠାକୁରାଣୀ ଅମନଯୋଗୀ ହେଲେ, କଥା ଶୁଣିଲେନି। ଆମ ଏ କଳିଯୁଗର କଥାକୁ ସତୀ ଠାକୁରାଣୀ ସେ କଥା ଶୁଣ, କେତେ ସୁନ୍ଦର କଥା, ମନ ଦେଲେନି, କଥା ଚାଲିଲା। ମୁନି ସନ ବିଦା ମାଗି ତ୍ରିପୁରାରୀ ଚଲେ ଭବନ ସଙ୍ଗ ଦକ୍ଷ କୁମାରୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମା ମାନେ, ମୁଁ ସତୀଙ୍କ ପାଇଁ ଦିଟା ପଦ ଗାଇଛି। ପ୍ରଥମ ପଦ ସଙ୍ଗ ସତୀ ଜଗ ଜନନୀ ଭବାନୀ। ଗୋସ୍ୱାମୀ ତୁଳସୀ ଲେଖିଲେ, କଥା ଶୁଣିବା ପାଇଁ ଜଗତ ଜନନୀ ମା ଭବାନୀ କଥା ଶୁଣିବା ପାଇଁ ଶିବଙ୍କ ସହିତ ଗଲେ। କ'ଣ କହିଲେ ତାଙ୍କୁ? ଜଗତ ଜନନୀ ମା ଭବାନୀ। ଯେମିତି ପ୍ରଭୁର କଥା ସିଏ ଶୁଣିଲେ ନାହିଁ, ମନ ଦେଲେ ନାହିଁ, କଥା ମାସ ମାସ ଧରି ଚାଲିଲା। ଶଙ୍କର ଭଗବାନ ବିଦାୟ ନେବାକୁ ବସିଲେ। ଯେତେବେଳେ ଶଙ୍କର ଭଗବାନଙ୍କ ସହିତ ସେଇ ସତୀ ଠାକୁରାଣୀ ଫେରୁଛନ୍ତି ନିଜ କୈଳାସ କନ୍ଦରକୁ, ଗୋସ୍ୱାମୀ ଲେଖିଲେ ସିଏ କିଏ ଫେରୁଛନ୍ତି, ଆଉ ଜଗତ ଜନନୀ ଭବାନୀ ଲେଖିଲେ ନାହିଁ। କ'ଣ ଲେଖିଲେ ନା ମୁନି ସନ ବିଦା ମାଗି ତ୍ରିପୁରାରୀ। ଅଗସ୍ତ୍ୟ ମହାମୁନିଙ୍କୁ ବିଦାୟ ମାଗୁଛନ୍ତି, କହିଲେ ମୁଁ ଯାଉଛି, ପ୍ରଭୁର କଥା ଆନନ୍ଦ ଦେଲା, ତେଣୁ କ'ଣ କହିବେ ତଳକୁ? ଚଲେ ଭବନ ସଙ୍ଗ ଦକ୍ଷ କୁମାରୀ, ଚଲେ ଭବନ ସଙ୍ଗ ଦକ୍ଷ
ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ସେଇ ଗୋସ୍ୱାମୀଙ୍କ ଲେଖା ପଚରାଗଲା, ହେ ଗୋସ୍ୱାମୀ, ତୁମେ ଜଗତ ଜନନୀ ଭବାନୀ ଲେଖିଥିଲ, ପୁଣି ଦକ୍ଷ ଝିଅ ଲେଖିଲ କାହିଁକି? ହେ ମା, କ'ଣ କଥାଟା ଭୁଲ କହିଲି କି? ସେଇ ଗୋଟିଏ ଲୋକ ଯେତେବେଳେ କଥା ଶୁଣିବା ପାଇଁ ଆସିଥିଲେ, ତାଙ୍କୁ ହାତ ଯୋଡ଼ି ଜଗତ ଜନନୀ ଭବାନୀ ବୋଲି କହିଥିଲ। ଯେତେବେଳେ କଥାରୁ ଫେରୁଛନ୍ତି ଘରକୁ, ଆପଣ କହୁଛନ୍ତି ଏ ଦକ୍ଷ ଝିଅ ଯାଉଛି। ରାମ ଆଉ ଜଗତ ଜନନୀ ଭବାନୀ କହିଲେ ନାହିଁ। ରାମ କଥାରେ ଯିଏ ମନ ଦିଏ ନା, କଥା ଯିଏ ଶୁଣେ ନା, ସେଇଟା ହେଉଛି ବାପର ଅହଙ୍କାର ସେଇ ଝିଅ ଭିତରେ ପ୍ରକାଶ ପାଉଛି। ସତୀଙ୍କ ବାପା କିଏ?
ଦକ୍ଷ।
କିଏ ବା? ଦକ୍ଷ। ସତୀଙ୍କ ବାପା ହେଲେ ଦକ୍ଷ, ତାଙ୍କ ଝିଅ ହେଉଛି ସତୀ। ପ୍ରିୟ ସଜ୍ଜନ, ଟିକେ ଏକଥା ବି ମନେ ରଖନ୍ତୁ, ଦକ୍ଷ କହିଲେ ଖାଲି ପୁରାଣ କଥା ଶୁଣିଲେ, ମୁଁ କହିଛି ରାମ କଥା ସମାଜ ଭିତରେ ନେବା, ସାମାଜିକ ଜୀବନଚର୍ଯ୍ୟା ଭିତରେ ଶୁଣିବା, କ'ଣ ଆର ରହସ୍ୟ ଅଛି। କୃଷ୍ଣ ଭାଇ ଦକ୍ଷ ମାନେ କ'ଣ? ମୁଁ କହିବି କୃଷ୍ଣ ଭାଇ ତବଲା ବଜେଇବାରେ ଦକ୍ଷ, ଇଏ ଦେବ ଭାଇ ହାରମୋନିୟମ ବଜେଇବାରେ ଦକ୍ଷ, ଗୀତ ଗାଇବାରେ ଦକ୍ଷ। ଦକ୍ଷ ମାନେ କ'ଣ? ଚତୁର, ମାନେ ସେ ପୁରା କମ୍ପିଟାଣ୍ଟ। ସେ ଦକ୍ଷ ମାନେ ଚତୁର। ଇଏ ଚତୁରର ଝିଅ କିଏ ନା ସତୀ। ଇଏ ସତୀର ଅନ୍ୟ ନାମ ହେଉଛନ୍ତି ଜିଜ୍ଞାସା। ଜିଜ୍ଞାସା ମାନେ କ'ଣ? ଜାଣିବାରେ ଇଚ୍ଛା ହେଲା। ତେବେ ଏ ଦକ୍ଷ ପୁଣି କାହାର ପୁଅ ନା ବ୍ରହ୍ମାଙ୍କର ପୁଅ। ପୁରାଣ ଦୃଷ୍ଟିରେ ବ୍ରହ୍ମାଙ୍କର ପୁଅ। ବ୍ରହ୍ମା କିଏ? ବ୍ରହ୍ମା ହେଉଛି ଆମର ବୁଦ୍ଧି। ମା, ଯାହାର ବୁଦ୍ଧି ଯେତେ ତୀକ୍ଷ୍ଣ, ସିଏ ସେତିକି ଦକ୍ଷ, ସେତିକି ଚତୁର। ଗୀତ ଗାଇଲା ବେଳେ ସମାନ ଗୀତ ଗାଉଛୁ, କୃଷ୍ଣ ଭାଇ ବିଭିନ୍ନ ଭଳିରେ ସିଏ ବାଜାଟା ବଜେଇ ଦେଉଛନ୍ତି। ସେ ତାଙ୍କ ବୁଦ୍ଧି ଖର୍ଚ୍ଚ କରୁଛନ୍ତି, କ'ଣ କ'ଣ ତାଳ ଟିକେ ବଜେଇ ଦେବେ, ନାଇଁ କି? ତେଣୁ ଯାହାର ବୁଦ୍ଧି, ବୁଦ୍ଧି ହେଲେ ବ୍ରହ୍ମା, ବ୍ରହ୍ମା ହେଲେ ବୁଦ୍ଧିର ଦେବତା। ତେଣୁ ବ୍ରହ୍ମା ହେଲେ ବୁଦ୍ଧି, ବୁଦ୍ଧିର ଯାହାର ବୁଦ୍ଧି ଯେତେ ତୀକ୍ଷ୍ଣ, ସେ ସେତେ ଚତୁର। ସେ ଚତୁରର ଝିଅ ହେଲେ କିଏ? ସେ ଦକ୍ଷ, ଏ ସତୀ।
ସତୀ।
ଦକ୍ଷଙ୍କର ଅନେକ ଝିଅ ଦେବତାମାନଙ୍କୁ ବାହା ହେଇ ସାରିଲା ପରେ ଏଇ ସାନ ଝିଅଟିକୁ ବିବାହ କରିବା ପାଇଁ ବିଚାର କଲେ। କହିଲେ ଟିକେ ବାପାଙ୍କୁ ପଚାରିବା। ବ୍ରହ୍ମାଙ୍କ ନିକଟକୁ ଗଲେ, କହିଲେ ହେ ପିତା, ମୋର ଇଏ ଅଲି ଅଳି ସାନ କନ୍ୟା ସତୀର ବାହାଘର କରିବା ପାଇଁ ଚାହୁଁଛି, ଆପଣ ଗୋଟାଏ ସୁନ୍ଦର ପ୍ରସ୍ତାବ ଦିଅନ୍ତୁ ବୋଲି ଆନନ୍ଦ କନ୍ଦ ଭଗବାନ। ଭଗବାନ ବ୍ରହ୍ମା ବିଚାର କଲେ, ତୁ ବଡ଼ ଚତୁର, ତୁ ଦକ୍ଷ। କହିଲେ ସତୀ ହେଉଛନ୍ତି ଜିଜ୍ଞାସା, ଜାଣିବାର ଇଚ୍ଛା। ଯାହାର ଜାଣିବାର ଇଚ୍ଛା ମା ଥାଏ, ତାକୁ ଗୋଟାଏ କଥା ଯଦି କହିବା, ତୁ ଏ କଥା ଜାଣିବା ପାଇଁ ଚାହୁଁଛୁ, ଏଇ କଥାଟା ତୁ ଶୁଣୁ, ମୋତେ ଟିକେ ବିଶ୍ୱାସ କର। ମତେ ଯଦି ବିଶ୍ୱାସ କରିବୁ ମୁଁ କହିବି। ତେଣୁ ଜିଜ୍ଞାସା ଯେତେବେଳେ ବିଶ୍ୱାସ ସହିତ ମିଳନ ହେଇଯାଏ, ସେତେବେଳେ ଜୀବନରେ ପୂର୍ଣ୍ଣତା ଆସିଯାଏ। ସେଥିପାଇଁ ପିତାମହ ବ୍ରହ୍ମା କହିଲେ, ତୁମେ ଗୋଟାଏ ପ୍ରସ୍ତାବ ଦଉଛି, ସିଏ ହେଉଛନ୍ତି ଶଙ୍କର ଭଗବାନ, ତୁମେ ତାଙ୍କୁ ହିଁ ବିବାହ କରେଇ ଦିଅ ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ ଶଙ୍କର ଭଗବାନ ହେଉଛନ୍ତି ଘନୀଭୂତ ବିଶ୍ୱାସର ପ୍ରତୀକ। ଶିବ ହେଉଛନ୍ତି ମା ବିଶ୍ୱାସ, ସତୀ ଠାକୁରାଣୀ ହେଉଛନ୍ତି ଜିଜ୍ଞାସା, ତାଙ୍କ ବାପା ହେଉଛନ୍ତି ଚତୁର। ତ ଜାଣିବାର ଇଚ୍ଛା ଅଛି ତ ଆପଣ ପ୍ରଥମେ ବିଶ୍ୱାସ କରିବେ। ତେଣୁ ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ ନିଜର କଥା, ନିଜ କଥାଟା ପଦିଏ କେଉଁଠି ଲେଖିନଥିଲେ। ତାଙ୍କୁ ସମସ୍ତେ ବିନତି ଅନୁରୋଧ କଲେ, କହିଲେ ଆପଣ ଧାଡ଼ିଏ ଲେଖନ୍ତୁ, ଗୋଟାଏ ଧାଡ଼ି ତୁମ କଥା ଲେଖ। କହିଲେ ହଉ ଲେଖିଦେବା। ସେ କ'ଣ କହିଲେ? କହିଲେ ମୁଁ କହୁଛି। କିଏ? ଜଗନ୍ନାଥ ଦାସ କହିଲେ। କହିଲେ କହଇ ଜଗନ୍ନାଥ ଦାସ କଥା କହିଲେ। କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ହରିବୋଲ। ରାଧେ। ଆହା, କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ରାଧେ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ରାଧେ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦା। ଯଦି ରାମ କଥାରେ ଆପଣଙ୍କର ବିଶ୍ୱାସ ନାହିଁ, ଯଦି କେଦାରେଶ୍ୱରଙ୍କୁ ଦେଖିଲେ ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ କହିବେ କାହିଁକି ଫଳ ପାଉନାହିଁ? ରୁଦ୍ରାଭିଷେକ କଲି, କାର୍ତ୍ତିକ ମାସ ଯାକ ମୁଣ୍ଡିଆ ମାରିଲି, କଣ ହେଲା? କହିଲେ ତୋର ବିଶ୍ୱାସ ନାହିଁ। ଜଣେ ସିଦ୍ଧ ସାଧକ ପାଖରେ ଜଣେ ବ୍ୟକ୍ତି ପହଞ୍ଚିଲା, କହିଲା ମଣିମା ମୁଁ ଅତ୍ୟନ୍ତ ଗରିବ, ହେ ସାଧୁ ମହାତ୍ମା ଗୋଟା କ'ଣ ମତେ କୃପା କରନ୍ତେ ନାହିଁ? କହିଲା ଆଣ, ସେ ପଥରଟା ଆଣ। କହିଲେ ସେ ପଥରଟା ଆଣେ। ସେ ଲୋକଟି ଗୋଟିଏ ପଥରଟିଏ ନେଇଦେଲା। କହିଲା କ'ଣ ଏଇ ପଥର ନେଲେ? ନା ଶୁଣୁ, ଏ ପଥରକୁ ଧରିବୁ, ଘରକୁ ଯିବୁ, ରାତି ପାଇଲେ ମଙ୍ଗଳବାର ଘର ଦୁଆର ଲିପିଦବୁ, ଗୋବର ଦିହରେ ଦୀପଟିଏ ଜାଳିଦେବୁ, ପଥରକୁ ଧରିବୁ, ସନ୍ଧ୍ୟା 6ଟାରେ ବସିବୁ, ସକାଳ 6ଟା ପର୍ଯ୍ୟନ୍ତ, ବୁଝିପାରୁଛନ୍ତି? ଏତିକି ସମୟ ବସିକିରି ଗୋଟିଏ କଥା ମନ୍ତ୍ର ଜପ କରିବୁ। କୋଉ ମନ୍ତ୍ର? ଗୋଟେ ମନ୍ତ୍ର ଦେଲେ, କହିଲେ ଏଇ ମନ୍ତ୍ରଟା ତୁ ଜପ କରିବୁ। ମନ୍ତ୍ର ତା କାନରେ କହିଦେଲେ। କହିଲେ କ'ଣ ହବ? ନା ଠିକ ସକାଳ 6ଟା ବେଳକୁ ଯେତେବେଳେ ଆଖି ଖୋଲିବୁ, ଏଇ ପଥର ମୁଣ୍ଡାଟା ତୋର ସୁନା ପାଲଟି ଯିବ ବୋଲି ଆନନ୍ଦ କନ୍ଦ ଭଗବାନ। ଗରିବ ଲୋକ ବିଶ୍ୱାସରେ ଅଖଣ୍ଡ ବିଶ୍ୱାସ କଲା, ସାଧୁ ମହନ୍ତ ସିଦ୍ଧ ମହାତ୍ମା କହିଛନ୍ତି, ଆଉ ସୁନା ପାଲଟି ଗଲେ ମୁଁ ଆକୁ ବିକିକିରି ବଡ଼ ଲୋକ ହେବି। ଆଉ ନେଇକି ଗଲା, ସବୁ ଘରଣିକି କହିଲା, ଗୋବର ଲିପି ସବୁ କଲା, ଦୀପ ଜାଳିଦେଲା, ବସିକିରି ପୂର୍ବମୁଖା ହେଇ ମନ୍ତ୍ର ଜପ କଲା। ଠିକ ରାତି ଅଧ, ରାତି 12ଟା, ସିଏ ମନ ଭାରି ଖୁସି, ଜପ ଆରମ୍ଭ କଲା, ହେ ସୁନା ହବା ଆରମ୍ଭ ହେଲା। ରାତି 12ଟାକୁ ଚିନ୍ତା କଲା, ମୋ ପଥରଟା ଅଧା ସୁନା ହେଇଯିବଣି। ତେଣୁ ଟିକେ ଆସ୍ତେ କିରି ଆଖି ଖୋଲି ଦେଖିଲା, ଯୋଉ ପଥରକୁ ସେଇ ପଥର ଟିକେ ସୁନା ହେଇନାହିଁ। ପୁଣି ଆଖି ବୁଜିଦେଲା, କହିଲା ଓହୋ ଇରେ ହେ, ବାବା କହିଥିଲେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ତେଣୁ ସିଏ ଭାବିଲା ଅଧା ଜପ କଲେଣି, ଅଧା ସୁନା ହେଇଥିବ, ଆଉ ଅଧା ପରେ ସକାଳୁ ପୂର୍ଣ୍ଣ ହେଇଯିବ। ତେଣୁ ଯେତେବେଳେ ରାତି ପାଇ ପାଇ ଆସିଲା ବଡ଼ ଖୁସିରେ, 6ଟା ବାଜିଗଲା, କହିଲା ଏଥର ସୁନା ପଥର ଧରିଛି, କାଳେ କିଏ ନେଇଯିବ। ଧଡ଼କିନା ଚାହିଁଦେଲା, ଯୋଉ ପଥରକୁ ସେଇ ପଥର ନେଇକି ଗଲା। କହିଲା ହୋଇଅ ବାବାଜୀ, ତମେ ଏ ଯୋଉ ପଥର ଦେଲ, ତୁମେ ମନ୍ତ୍ର ଦେଲ, ସବୁ ଦେଲ, ମୁଁ ଏଇଟା କଷ୍ଟ କରି ରାତି ଅନିଦ୍ରାରେ ବସିଲି, କାହିଁ ଟିକିଏ ସୁନା ତ ହେଲା ନାହିଁ, କିଛି ହେଲା ନାହିଁ। ବାବାଜୀ କହିଲେ ତୁ ବିଶ୍ୱାସରେ ଆସିଥିଲୁ ନା? ହଁ। ବିଶ୍ୱାସରେ ମନ୍ତ୍ର ନେଲୁ ନା? ହଁ। ନା ବିଶ୍ୱାସରେ ଜପ କଲୁ ନା? ହଁ। ନା କ'ଣ କରିଛୁ ମଝିରେ କହ। ନା ଆପଣଙ୍କ କଥାକୁ ପରୀକ୍ଷା କରିବା ପାଇଁ ମଝିରେ ଟିକେ ଆଖି ଖୋଲିକି ରାତି ଅଧରେ ଚାହିଁଥିଲି, ମଝିରେ ମଝିରେ ଟିକେ ହାତ ମାରୁଥିଲି, ଆବଡ଼ା ଖାବଡ଼ା ପଥରଟା ସୁନା ହେଲେ ଚିକଣିଆ ଲାଗୁଛି କି ନାହିଁ। କହିଲେ ହରେ ଚଣ୍ଡାଳ, ଆକୁ ବିଶ୍ୱାସ କହନ୍ତି ନାହିଁ। ତୁ ବିଶ୍ୱାସ କଲୁ ନାହିଁ, ବିଶ୍ୱାସକୁ ପରୀକ୍ଷା କଲୁ। ଆଉ ବିଶ୍ୱାସ ଯାହାକୁ କରାଯାଏ ତାକୁ ଯଦି ପରୀକ୍ଷା କରାଯାଏ, ସେଠି ବିଶ୍ୱାସରେ ବିଷ ମିଶିଯାଏ। ଆଣ ସେ ପଥର ଦେ, ସେଇ ମନ୍ତ୍ର ପାଠ କରୁଛି ଦେଖେ। ବାବାଜୀ ପାଠ କଲେ, ପଥରଟି ସୁନା ହେଇଗଲା। କହିବା ତାତ୍ପର୍ଯ୍ୟ, ହେ ଦକ୍ଷ, ତୁମେ ଜିଜ୍ଞାସା ରୂପୀ ସତୀଙ୍କୁ ବିଶ୍ୱାସ ରୂପକ ଶଙ୍କର ଭଗବାନ ସହିତ ବିବାହ କରିବ। ତ ବାହା ହେଇଗଲେ, ହଁ ନା ନାଇଁ? ବିବାହ ହେଇଗଲା ପରେ ତ ଘଟଣା ଇଆ ଘଟିଛି, ଆଉ ଇଏ ଶୁଣିନାହାନ୍ତି। ଆଉ ହେଲେ ନ ଶୁଣିଲେ ଦକ୍ଷ ଭାରି ଅହଙ୍କାରୀ, କାହାକୁ ମାନନ୍ତି ନାହିଁ। ସେ କ'ଣ କରିଥିଲେ? ଶିବ ବିହୀନ ଯଜ୍ଞ କରିଥିଲେ, ତାଙ୍କ ମୁଣ୍ଡ କଟା ହେଇଥିଲା ଇତ୍ୟାଦି ଇତ୍ୟାଦି ଆପଣ ଜାଣନ୍ତି। ତେଣୁ ଗୋସ୍ୱାମୀ ଲେଖିଲେ, ଇଏ କିଏ ଗଲେ ନା ଚଲେ ଭବନ ସଙ୍ଗ ଦକ୍ଷ କୁମାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଏ ଦକ୍ଷର ଝିଅ ଯାଉଛି ଦେଖ, ଦକ୍ଷ ଝିଅ ଯାଉଛି ଦେଖ। ଆଉ ଭଗବାନ ନାରାୟଣ ଶ୍ରୋତା ତାଲିକାରୁ ତାଙ୍କ ନାଁ ଉପରେ ଗୋଟେ ନାଲି ଛକି ମାରିଲେ। ଆହା, ଭଗବାନ ଶଙ୍କର ପ୍ରୀତ ହେଲେ, କହିଲେ ପ୍ରଭୁ ଆପଣ ଠିକ କରିଛନ୍ତି, ଠିକ କରିଛନ୍ତି। କହିଲେ ଯୋଉ ଶ୍ରୋତା ତାଲିକା ଥିଲା, ପ୍ରଭୁ ଗୋଟେ ନାଲି ଗାର ମାରିଦେଲେ ନା, ଇଏ ଶ୍ରୋତା ଲିଷ୍ଟରୁ କଟିଲାରେ ବାପା। ନା ଉପରେ ଗାର କାଟିଦବା ବା ତାକୁ କାଟିଦବା ମାନେ କ'ଣ? ତା ଜୀବନଟି କାମ ସଇଲା, ଆଉ ସିଏ ବେଶୀ ଦିନ ନୁହେଁ। କିନ୍ତୁ ଆଜି କଳିଯୁଗରେ ମା ମାନେ, ବାପା ମାନେ, ଆମେ ଏଭଳି ଚିନ୍ତାଧାରାରେ ପଡ଼ିଲେ କଳିଯୁଗରେ ଆମ ପିଲାଙ୍କର ଯେତେବେଳେ ଜନ୍ମଦିନ ହଉଛି, ଆମେ କ'ଣ କରୁଛେ? କେକ୍ ଉପରେ ବୁଢ଼ୀ ମା ନାଁ ଲେଖା ହଉଛି ସେ ପୁଅର ଝିଅର। ବୋପା ମା ସାଙ୍ଗସାଥି ଠିଆ ହେଇ ହାପି ବାର୍ଥଡେ ଟୁ ଡେ କହି ତା କହୁଛନ୍ତି ତୋ ନାଁକୁ ତୁ କାଟ କାଟ କାଟ। ଛାତିରେ ହାତ ଦେଇ ଶପଥ କରନ୍ତୁ ଏଇ କେଦାରେଶ୍ୱରଙ୍କ ପୀଠରେ, ଯଦି ବା ଆଗକୁ ମୋ ପୁଅ ଝିଅର ଜନ୍ମଦିନ ପାଳନ କରି, ମୁଁ ହିନ୍ଦୁ ଘର ଝିଅ, ମୋ ପିଲାମାନଙ୍କର ନାଁଟା ଲେଖିକି କେକ୍ରେ ଛୁରୀରେ କାଟିବି ନାହିଁ। ଜାଣିଛନ୍ତି କ'ଣ ହବ? ସେ ପିଲାର ଆୟୁଷ ଯେତିକି ଥବ ନା, ଆଉ ରୋଗାକ୍ରାନ୍ତ ହେଇଯିବ। ଆମ ସଂସ୍କୃତି ଭିତରେ ନାହିଁ। ପ୍ରଭୁର କଥା ନ ଶୁଣିବାରୁ ଭଗବାନ ତା ଶ୍ରୋତା ତାଲିକାରୁ ସତୀଙ୍କ ନାଁ କାଟିଦେଲେ, ଆଉ ଆମେ ଜାଣି ଶୁଣିକି ଆମ ନାଁ କାଟୁଛୁ। ହୋଇ ହୋଇ ଏ ଜୀବନ ପ୍ରଦୀପ ଜଳୁଛି ଏଇଠି, ଜୀବନ ପ୍ରଦୀପ ଜଳୁଥାଏ ସିନା, ଆୟୁ ତୈଳ ଥିବା ଯାଏ ମନୁଆ, ଆୟୁ ତୈଳ
ଥିବା ଯାଏ।
ତୈଳ ସରିଗଲେ ଦୀପ ଲିଭିଯିବ, ତୈଳ ସରିଗଲେ
ଦୀପ ଲିଭିଯିବ।
ହେ ମା ମାନେ, ପିଲାମାନଙ୍କର ଜନ୍ମଦିନରେ ସ୍ୱନକ୍ଷତ୍ରରେ ଜୀବନ ଦୀପ, ଏଇ ଘିଅ ଦୀପଟିଏ ଜାଳି ଦିଅନ୍ତୁ। ଆୟୁଷ ରୂପକ ତେଲଟା ଯେତିକି ଦିନ ଜୀବନ ଦୀପରେ ପଡ଼ିଥିବ ନା, ଇଏ ଜ୍ଞାନ ଦୀପ, ଜୀବନ ଦୀପଟି ଜଳୁଥିବ। ଆମେ ମହମବତୀ ଦୀପ ଜାଳି ଦେଇ କେକ୍ ପାଖରେ ତାକୁ କହୁଛୁ ମୁହଁରେ ଫୁଙ୍କିକି ଲିଭା, ଧିକ ଆମ ଜୀବନରେ ଧିକ, ଶତ ଧିକ ଆମର ବାପ ମା ପଣିଆ। ମୁହଁରେ ଫୁଙ୍କିକି ଅଗ୍ନିକି ଲିଭାନ୍ତି ନାହିଁ। ସତ୍ୟନାରାୟଣ ପୂଜାଟିଏ କରୁନ, ଘରେ କେକ୍ କାଟି ବେଲୁନ ଫଟେଇ ତା ନାଁକୁ କାଟି ଛୁରୀରେ କାଟି ତା ନାଁକୁ ଖୁଆ ଖୁଇ ହେଇ ତାଳି ମାରି, ଛି, କେଡ଼େ ଅପସଂସ୍କୃତି ଏ ଓଡ଼ିଶା ଭିତରେ, ଭାରତ ବର୍ଷରେ ସୃଷ୍ଟି ହେଇଗଲା। ଫେସନ ମା, ଆହୁରି ଫେସନ ଦେଖନ୍ତୁ।